ସାଙ୍ଗମାନେ, ଆଜି ଜଣେ ବହୁତ ବଡ଼ ସୁପରଷ୍ଟାରଙ୍କ ସହିତ ମୁଁ ସୁଟିଂ କରିବାକୁ ଯାଉଛି।
ବାସ୍, ଯେମିତିକି ଭାଇ କହିଲେ ଯେ ମୋର ଆଜି ଅଲିଉଡ ସୁପରଷ୍ଟାରଙ୍କ ସହିତ ସୁଟ୍ ଅଛି, ତ ଗୋଟେ କଥା କନଫର୍ମ ହେଇଯାଉ ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଅପକମିଂ ମୁଭି ଛକି ଶୂନ ଫିଲ୍ମର ଯୋଉ ନୂଆ ଗୀତଟା ରିଲିଜ ହେଇଛି, ଆମେ ବାଳୁଙ୍ଗା ଟୋକା, ଯାହାକୁ କି ଗାଇଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ ଆଉ ପପୁ ପମ୍ପମ୍, ସେଥିରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପରଫର୍ମ କରିବା ପାଇଁ ଯାଉଛନ୍ତି। କର୍ମ ଫିଲ୍ମର ଚିରିଂ ଚିରିଂ ହଉ କିମ୍ବା ଚାରଧାମ ଫିଲ୍ମର କେରକେରା, ଏ ଗୀତ ଗୁଡାରେ କିଛି ଅଲଗା ଭାଇବ୍ ଥିଲା। କଣ ପାଇଁ ନା ଏଇ ଗୀତ ଗୁଡାକୁ ଜଣେ ପ୍ରଫେସନାଲ ସିଙ୍ଗର ହ୍ୟୁମନ ସାଗର ଗାଇଥିଲେ। କିନ୍ତୁ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଗାଇଥିବା ଗୀତଟା ଆମେ ବାଳୁଙ୍ଗା ଟୋକା, ଯୋଉଟା କି ଛକି ଶୂନ ଫିଲ୍ମର, ସେ ଗୀତଟାରେ ସେମିତି ଭାଇବ୍ ଦଉନି। ଆଉ କାରଣ ବହୁତ ହି ସିମ୍ପଲ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର ଆକ୍ଟର, ନା କି ଜଣେ ପ୍ରଫେସନାଲ ସିଙ୍ଗର। ଆଉ ଗୋଟେ କଥା ମନେ ଅଛି ନା, ଯେତେବେଳେ ଓଡିଶାର ପପୁଲାର ସିଙ୍ଗର ହ୍ୟୁମନ ସାଗରଙ୍କର ଡେଥ୍ ହେଇଥିଲା, ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ବହୁତ କାନ୍ଦିଥିଲେ ଆଉ ଗୋଟେ କଥା କହିଥିଲେ, "ହ୍ୟୁମନ ସାଗର ଚାଲିଗଲା ପରେ ମୋର ଭଏସ ମଧ୍ୟ ଚାଲିଗଲା।"
ମୋ ଆୱାଜ ସିଏ ଆଜ୍ଞା, ମୁଁ ମୋର ଆୱାଜକୁ ହାରି ଦେଇଛି।
ସେତେବେଳେ ତାଙ୍କର ଏଇ ଷ୍ଟେଟମେଣ୍ଟଟା ଶୁଣିକି ମତେ ଇମୋସନାଲ ଫିଲ୍ ହଉଥିଲା। କିନ୍ତୁ ଅନୁଭବ ମହାନ୍ତି ଗାଇଥିବା ଆମେ ବାଳୁଙ୍ଗା ଟୋକା ଗୀତଟାକୁ ଶୁଣିଲା ପରେ ତାଙ୍କ କଥାଟାକୁ ପୁରା ସତ ମନେ ହଉଛି। ମାନେ ସେ ସମୟରେ ସେ ଯୋଉ ଷ୍ଟେଟମେଣ୍ଟଟା ଦେଇଥିଲେ, ତାଙ୍କର ଷ୍ଟେଟମେଣ୍ଟଟା ଆବସଲ୍ୟୁଟଲି ରାଇଟ୍ ଥିଲା। ସେ ଷ୍ଟେଟମେଣ୍ଟଟା ଆପଣମାନଙ୍କୁ କେତେଟା ଦୂର ସତ ଲାଗିଲା ଏ ବାଳୁଙ୍ଗା ଟୋକା ଗୀତଟାକୁ ଶୁଣିଲା ପରେ, ନିହାତି ମତେ କମେଣ୍ଟ ସେକ୍ସନରେ ଜଣେଇବେ। କିନ୍ତୁ ପ୍ରୋବ୍ଲେମ ହଉଛି, ଛକି ଶୂନ ଫିଲ୍ମଟାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଇପିଏସ୍ ଭାନୁ ପ୍ରତାପର ରୋଲ ପ୍ଲେ କରିବା ପାଇଁ ଯାଉଛନ୍ତି। କଣ ଜଣେ ସେ ଆଇପିଏସ୍ ହେଇକି ସେ ଏଭଳିଆ ଗୀତରେ ଡ୍ୟାନ୍ସ କରିବା ପାଇଁ ଯାଉଛନ୍ତି? ଆଉ ସେ ଯଦି ଏଭଳିଆ ଗୀତରେ ଯଦି ଡ୍ୟାନ୍ସ କରିବେ, ଆମେ ବାଳୁଙ୍ଗା ଟୋକା ଗୀତଟା ଛକି ଶୂନ ଫିଲ୍ମରେ ଜଷ୍ଟିଫାଇ ହବ ତ? ତାହେଲେ ଆପଣମାନଙ୍କୁ କଣ ଲାଗୁଛି, ତାଙ୍କର କ୍ୟାରେକ୍ଟରଟାକୁ ଏ ବାଳୁଙ୍ଗା ଟୋକା ଗୀତଟା ପରଫେକ୍ଟ ମ୍ୟାଚ୍ କରିବ ତ? ନିହାତି ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏ ଛକି ଶୂନ ଫିଲ୍ମରେ ଆମେ ବାଳୁଙ୍ଗା ଟୋକା ଗୀତଟାକୁ ଫିଲ୍ମ ମେକର୍ସ ମାନେ ଆଣିଛନ୍ତି, ତାହେଲେ ତା ପଛରେ ନିହାତି ଗୋଟେ କିଛି ଉଦ୍ଦେଶ୍ୟ ଥିବ। ଆଉ ଯଦି ସେଥିରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆଇପିଏସ୍ ଭାନୁ ପ୍ରତାପର ରୋଲ ପ୍ଲେ କରିକି ସେଥିରେ ଡ୍ୟାନ୍ସ କରିବା ପାଇଁ ଯାଉଛନ୍ତି, ତାହେଲେ ନିହାତି ତା ପଛରେ ମଧ୍ୟ କିଛି ନା କିଛି ଫିଲ୍ମ ମେକର୍ସ ମାନଙ୍କର ଉଦ୍ଦେଶ୍ୟ ଥିବ। ତ ଫିଲ୍ମ ମେକର୍ସ ମାନଙ୍କର ଉଦ୍ଦେଶ୍ୟଟାକୁ ଟିକେ ସାଇଡରେ ରଖିଦବା। କଣ ପାଇଁ ନା ଫିଲ୍ମ ଏତେ ପର୍ଯ୍ୟନ୍ତ ରିଲିଜ ହେଇନି। ମୁଁ ମୋର ଯଦି ଓପିନିଅନ ଦେବି, ତେବେ ଗୋଟେ ହିଁ କଥା କହିବି, ଏ ଛକି ଶୂନ ଫିଲ୍ମରେ ଆମେ ବାଳୁଙ୍ଗା ଟୋକା ଗୀତଟାର ପ୍ଲେସମେଣ୍ଟ ଉପରେ ସବୁ କିଛି ନିର୍ଭର କରେ। ଫିଲ୍ମର ଏଣ୍ଡରେ ଯଦି ଫିଲ୍ମ ମେକର୍ସ ମାନେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଗାଇଥିବା ଆମେ ବାଳୁଙ୍ଗା ଟୋକା ଗୀତଟାକୁ ପ୍ଲେସ୍ କରୁଛନ୍ତି, ତାହେଲେ ତ ପରଫେକ୍ଟ ମ୍ୟାଚ୍ ହବ ଗୋଟେ। ଆଉ ଫିଲ୍ମ ମେକର୍ସ ମାନେ ଯଦି ଏ ଛକି ଶୂନ ଫିଲ୍ମରେ ଆମେ ବାଳୁଙ୍ଗା ଟୋକା ଗୀତଟାକୁ ଯଦି ଫିଲ୍ମର ଏଣ୍ଡକୁ ଛାଡିକି ଆଉ କୋଉଠି ବି ଯଦି ରଖୁଛନ୍ତି, ତାହେଲେ 50-50% ଚାନ୍ସ ଅଛି ଯେ ଆମେ ବାଳୁଙ୍ଗା ଟୋକା ଗୀତଟା ଛକି ଶୂନ ଫିଲ୍ମକୁ ଜଷ୍ଟିଫାଇ କରିବ। 50-50% ଚାନ୍ସ ଏଇଥିପାଇଁ କହିଲି, ଯଦି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଗୋଟେ ମିଶନରେ ଆସୁଛନ୍ତି ଆଉ ଏ ଆମେ ବାଳୁଙ୍ଗା ଟୋକା ଗୀତଟାରେ ନାଚି ଦେଇକି ପଳେଇ ଯାଉଛନ୍ତି, ତାହେଲେ ଠିକ ଅଛି। ଯଦି ଫିଲ୍ମ ମେକର୍ସ ମାନେ ଏମିତି କିଛି ଯଦି ଚିନ୍ତା ରଖିଛ ଯେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଆମେ ବାଳୁଙ୍ଗା ଟୋକା ଗୀତଟାରେ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଡ୍ୟାନ୍ସ କରିବେ, ତେବେ କାଇଣ୍ଡଲି ରିକ୍ୱେଷ୍ଟ, ଆମେ ବାଳୁଙ୍ଗା ଟୋକା ଗୀତଟାକୁ ଛକି ଶୂନ ଫିଲ୍ମର ଏଣ୍ଡରେ ହିଁ ଲଗାନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡିଓ ସହ।